ଆଜି ଆମେ ଦହି ଲସିର ରେସିପି ଦେଖିବା। ଏହାକୁ ବନାଇବା ଅତି ସହଜ। ଏହା ଅତି କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ ବନିଥାଏ। ତେବେ ଚାଲନ୍ତୁ ଦେଖିନେବା ଏହା କିପରି ତିଆରି ହୁଏ। ମୁଁ ଏଠି ନେଇଛି 1 ବାୱେଲ୍ ଫ୍ରେଶ୍ ଥଣ୍ଡା ଦହି, ଚିନି ନେଇଛି 4 ଚାମଚ, କିଛି ନଡ଼ିଆ କୋରା, କିଛି ଆଇସ୍ କ୍ୟୁବ୍, ମିଲ୍କମେଡ଼୍ 3 ଚାମଚ, କିଛି କାଜୁ, ଖିସମିସ୍ ଆଉ ଚେରି। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଥଣ୍ଡା ଦହି, କିଛି ଆଇସ୍ କ୍ୟୁବ୍ସ, 4 ଚାମଚ ଚିନି, 3 ଚାମଚ ମିଲ୍କମେଡ଼୍ ନେଇ ନେବା। ଏବେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଲସିକୁ ସର୍ଭିଂ ଗ୍ଲାସରେ ସର୍ଭ କରିନେବା। ଏବେ ଏଥିରେ ନଡ଼ିଆ କୋରା, ଖିସମିସ୍, କାଜୁ ଆଉ ଚେରିରେ ଗାର୍ନିସ୍ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର କୁଲ୍ କୁଲ୍ ଥଣ୍ଡା ଲସି। ଏବେ ଆପଣଙ୍କର ଯେବେ ବି ଇଚ୍ଛା ହେବ ଦହି ଲସି ପିଇବାକୁ, ଆପଣ ଏହାକୁ ଘରେ ବନେଇ ନିଜେ ପିଇ ସମସ୍ତଙ୍କୁ ଦେଇ ଏହାର ମଜା ନେଇପାରିବେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।